ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖୁଥିବେ ଆଉ ଏମିତି ମୋ ସାଥିରେ ସବୁବେଳେ ରୁହନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ମୋ ଭିଡ଼ିଓ ଦେଖନ୍ତୁ। ଆଜି ଆମର ପଖାଳ ଭାତ, ମାନେ ଖରା ହେଉଛି ତ ଗରମ ଲାଗିଲାଣି, ତ ସେଥିପାଇଁ ମୁଁ ଆଜି ପଖାଳ ବନେଇଛି। ଆଜି ଆମେ ପଖାଳ ଖାଇବୁ। ଆପଣମାନେ ଦେଖିବେ ମୁଁ ଆଜି ପଖାଳରେ କ'ଣ କ'ଣ ବନେଇଛି। ହଉ, ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ କଢ଼େଇରେ ପକାଇ ଦେଇଛି ବାଇଗଣ ଟମାଟୋ। ବାଇଗଣ ଟମାଟୋ ସେ ଆଜି ମୁଁ ଭାଜିବି। ସୋରିଷ ତେଲ ଟିକେ ପକାଇଦେବା। ଦେଖନ୍ତୁ, ମୁଁ ଏଠି ଭେଣ୍ଡିକି ଭାଜିକି ରଖିଦେଇଛି, ସରି, ଭାଜିକି କାଟିକି ଧୋଇକି ରଖିଦେଇଛି। ଟମାଟୋ ବାଇଗଣ ଭାଜି ସାରିଲା ପରେ ଭେଣ୍ଡି ଭାଜିବି, ଆପଣମାନେ ଦେଖିବେ। ଏବେ ମୋର ଟମାଟୋ ବାଇଗଣ ହେଇଗଲା। ଏବେ ମୁଁ ଗିନାକୁ କାଢ଼ିଦେବି। କଢ଼େଇରେ ତେଲ ଅଛି, ଯୋଡ଼େ ଜିରା ଫୁଟେଇବା। ଜିରା ଫୁଟେଇଲି, ଦେଖନ୍ତୁ। ଶୁଖିଲା ଲଙ୍କା ଦୁଇଟା ଫୁଟେଇବା। ଟିକେ ଭାଜିବା ଜିରା। ତାପରେ ଗୋଟେ ପିଆଜ କାଟିକି ଆଣିଥିଲି, ଏଥିରେ ଦେଇଦେବି। ଦେଖନ୍ତୁ, ମୁଁ ପିଆଜ ପକାଇଦେଲି। ପିଆଜ ଏବେ ଟିକେ ଭାଜିବି। ମୁଁ ଭେଣ୍ଡି ଭଜାରେ ଏଥିପାଇଁ ପିଆଜ ପକାଇଲି, କାହିଁକି ନା ଭେଣ୍ଡି ପିଆଜ ପକାଇକି ଭେଣ୍ଡିଟେ ଭାଜିଲେ ଟିକେ ଅଲଗା ଟେଷ୍ଟ ଆସେ। ସେଥିପାଇଁ ମୁଁ ଭେଣ୍ଡି ଛୋଟ ଛୋଟ ଭେଣ୍ଡି କାଟି ଦେଇଛି। ତାପରେ ପିଆଜ ପକାଇକି ଭେଣ୍ଡି ପିଆଜ ଭାଜିବି। ପିଆଜ ଟିକେ ପାଚି ଆସିଲେ ଭେଣ୍ଡି ମୁଁ ପକାଇଦେବି, କାହିଁକିନା ଭେଣ୍ଡିରେ ପିଆଜଟା ପକାଇକି ଭାଜିଲେ ତା'ର ଟେଷ୍ଟଟା ଆହୁରି ମାନେ ଦୁଇଗୁଣ ହୋଇଯାଏ। ସେଥିପାଇଁ ମୁଁ ଭେଣ୍ଡି ଭଜାରେ ପିଆଜ ପକାଏ। ଛୋଟ ଛୋଟ ପିସ୍, ଛୋଟ ଛୋଟ ପିସ୍ କାଟିକି ଏଥିରେ ପିଆଜ କାଟିକି ପକାଇଲେ ମାନେ ଟେଷ୍ଟଟା ଭଲ ହୁଏ। ଆପଣମାନେ ବି ଯେମିତି ମାନେ ଭେଣ୍ଡି ମୁଁ ଏମିତି ମୁଁ ଜାଣିଛି, ମୁଁ ଏମିତି ବନାଉଛି। ଆପଣମାନେ ଯଦି କିଛି ଅଲଗା ଟାଇପ୍ର ଜାଣିଥିବେ ତ କମେଣ୍ଟ ମାଧ୍ୟମରେ ଜଣାଇବେ। ପିଆଜ ଟିକେ ନାଲି ଆସିଗଲା, ଏଥିରେ ମୁଁ ଭେଣ୍ଡିଟାକୁ ପକାଇଦେବି। ଆପଣମାନେ ଦେଖନ୍ତୁ, ମୁଁ ଏଥିରେ ହଳଦୀ ଆଉ ଲୁଣ ପକାଇଦେଲି। ଆକୁ ମୁଁ ଟିକେ ମିକ୍ସ କରିଦେବି।
ଜଲ୍ଦି ଟିକେ ହେଇଯାଏ। ମୋର ପାଖାପାଖି ଭେଣ୍ଡି ଭଜା ହେଇ ଆସିଲାଣି, ଦେଖନ୍ତୁ। ଆଉ ମୁଁ ଏଠି କଲରା କାଟିକି ରଖିଦେଇଛି ଭାଜିବା ପାଇଁ, କାହିଁକିନା ଆପଣମାନେ ଭାବୁଥିବେ ଯେ ମୁଁ କଲରା କାହିଁକି ସବୁଦିନ କଲରା ଭାଜୁଛି। କାହିଁକିନା ମୁଁ କାଲି କଲରା ଭାଜିଥିଲି, ସାର୍ ଆମର ଖାଇନଥିଲେ। ତ ସେ କହିଲେ ମୁଁ ପଖାଳ ଭାତରେ କଲରା ଭଜା ଖାଇବି। ତ ମୁଁ ସେଥିପାଇଁ ମୁଁ କହିଲି କଲରା ଆଉ ଥିଲା 3ଟା ଖଣ୍ଡେ, ମୁଁ ତାକୁ ଏଇନା କାଟିକି ଭାଜିଦେଲି, କାହିଁକିନା ଆଜି ଆମେ ପଖାଳ ଖାଇବୁ। କଲରା ସିନା ପାଟିକି ପିତା, କିନ୍ତୁ ଦେହ ପାଇଁ ହିତ। ଆଉ ପ୍ରାୟ ଓଡ଼ିଶାରେ ଡାଇବେଟିସ୍ ଲୋକ ଅଛନ୍ତି ଅଧିକ, ତାଙ୍କୁ ମୁଁ ଏତିକି ଅନୁରୋଧ କରୁଛି ଯେ କଲରା ଖାଆନ୍ତୁ, କଲରାଟା ଦେହ ପାଇଁ ହିତ। ଖାସ୍ କରି ଡାଇବେଟିସ୍ ଲୋକମାନଙ୍କ ପାଇଁ କଲରାଟା ହିଁ ବହୁତ ତାଙ୍କ ଦେହ ପାଇଁ ଭଲ। ସେଥିପାଇଁ କଲରାଟା ସିନା ପିତା ଲାଗେ, କିନ୍ତୁ ଖାଇବା ପାଇଁ ମାନେ ଦେହ ପାଇଁ ଭଲ ଲାଗେ, ଦେହ ପାଇଁ ଭଲ। ସେଥିପାଇଁ ଥିଲା, ମୁଁ କଲରା ବି ରହିଗଲେ 2 ଦିନ 3 ଦିନ ରହିଗଲେ ପାଚି ଯାଉଛି, ନଷ୍ଟ ହେଇଯାଉଛି। ମୁଁ କହିଲି କାହିଁ ନଷ୍ଟ ହେବ, ଆଜି ତ ପଖାଳ ଭାତ, ତେଣୁ ମୁଁ ଆଜି ତାକୁ ଭାଜିଦେବି। ସେଥିପାଇଁ ମୁଁ କାଟିକି ରଖିଛି। ଭେଣ୍ଡି ଭଜା ହେଇସାରିଲା ପରେ କଲରା ଭାଜିବି। ଆଉ ତ ଏଇଠି ଟମାଟୋ ଆଉ ବାଇଗଣ ଭାଜିକି ରଖିଦେଇଛି, ଭେଣ୍ଡି ତ ଭାଜୁଛି, ତାପରେ ଭେଣ୍ଡି ହେଇଗଲେ କଲରା ଭାଜିବି। ଆଉ ଆପଣମାନେ ଦେଖିବେ, ମୋର ଭେଣ୍ଡି ହେଇ ଆସିଲାଣି, ଆଉ ଜଷ୍ଟ ଟିକେ ହେଇଗଲେ ମୁଁ କାଢ଼ିଦେବି। ଏବେ ମୋର ଭେଣ୍ଡି ଭଜା ହେଇଗଲା। ମୁଁ ଏବେ ଆକୁ ଥାଳି ଗୋଟେ ପ୍ଲେଟକୁ କାଢ଼ିଦେବି। ଭେଣ୍ଡି ଭଜା is ତ ରେଡ଼ି। ଆସନ୍ତୁ ସାଙ୍ଗମାନେ, କାହାକୁ ଭେଣ୍ଡି ଭଜା ଭଲ ଖାଇବେ ଆସନ୍ତୁ। ଦେଖନ୍ତୁ, ମୋର ଭେଣ୍ଡି ଭଜା ହେଇଗଲା ରେଡ଼ି। ଏବେ ମୁଁ କଲରା ଭାଜିବି, ଆପଣମାନେ ଦେଖିବେ। ଆପଣମାନେ ତ ଦେଖିଲେ ମୁଁ ଆଜି କ'ଣ କ'ଣ ରୋଷେଇ କଲି, କାହିଁକି ନା ଆଜି ହେଉଛି ଆମେ ଆଜି ଆମର ଆଜି ପଖାଳ, ଆମେ ଆଜି ପଖାଳ ଖାଇବୁ। ତ ସାର୍ଙ୍କର ଟିକେ ଦେହ ଭଲ ନାହିଁ, ସେଥିପାଇଁ ସାର୍ ଶୋଇଛନ୍ତି, ଆଜି ଅଫିସ୍ ଛୁଟି। ମୁଁ ସେଥିପାଇଁ ଆଜି ପଖାଳ ବନେଇଛି। ତ ଆପଣମାନେ ଦେଖିଲେ ମୁଁ କ'ଣ କ'ଣ ରେସିପି ବନେଇଲି। ତ ଏବେ ମୁଁ କଲରା ବସେଇ ଦେଇଛି ଭଜା। ଆଉ ଆପଣମାନେ ଦେଖିବେ ଆଜି ପଖାଳ ଭାତ ସହ ଟମାଟୋ ବାଇଗଣ ଦଳା, ଭେଣ୍ଡି ଭଜା, କଲରା ଆଳୁ ଭଜା। ଆଉ ଯାହାକୁ ପଖାଳ ପସନ୍ଦ ଦୟାକରି କମେଣ୍ଟରେ ଜଣାଇବେ କାହାକୁ କାହାକୁ ପଖାଳ ପସନ୍ଦ। ହଉ, ପୁଣି ଦେଖା ହେବା ଖାଇବା ଟାଇମ୍ରେ।
ଏ ମୁକୁଡ଼ା ଆଇଲା, ହାତ ଆଇଲା।
ଟମାଟୋ ଆଉ ବାଇଗଣ ଦଳା, ରସୁଣ, ପିଆଜ, କଞ୍ଚାଲଙ୍କା। ସାଙ୍ଗମାନେ କିଏ ଖାଇବା ଆସନ୍ତୁ। ଆମେ ଏବେ ଚାଲିଲୁ ଖାଇବା ପାଇଁ। ଆମେ ଆସିଛୁ ଏବେ ସୋରୁମ୍ ପ୍ୟାଣ୍ଟ ନେବା ପାଇଁ। ଦେଖନ୍ତୁ, କୁଆଡ଼େ ପଳେଇଲୁ।
ସକାଳୁ ଭୋରୁ ହେଇଗଲା।
ଏଥର ଏମିତି ଦେଖିଲେ ନୂଆଟା।
ଏଇ କମ୍ପାନୀ ଏସ୍ପେଲ୍ର ତ? ହଁ, ଅଛି। ଏଇଟା ପରେ ଡିଜାଇନ୍ ଆଇବ। ଏଇଟା ମାନେ ଅଲଗା ଟାଇପ୍ ଡିଜାଇନ୍ ଆଇବ। ଏଇଟା ମାନେ ବୋଲେ ଏତେ ପୋଲିସ କମ୍ପାନୀ ରଖା। ଏସ୍ପେଲ୍ ରଖା।
କଥା ହେଇକି ଆସିଥିଲି।
ଏସ୍ପେଲ୍ ଏଇଟା ଏଇଟା ପୁରା ଆଇବ।
ଛୁଟିରେ ଥିଲେ। ଏବେ
ଡିଜାଇନ୍ ଆଇବ, ଅଲଗା ଡିଜାଇନ୍ ସବୁ ଆଇବ।
ଯେବେ କହିବ ଯାଇକି ଧରି ପଳେଇବ।
ଅଲଗା ଡିଜାଇନ୍ ଆଇବ, ଭେରାଇଟି ସବୁ ଅଲଗା ଅଲଗା ହେଇ ପଳେଇବ।
ଏଇଟା ୱାରେଣ୍ଟି ଅଛି ନା କଣ?
ୱାରେଣ୍ଟି ଅଛି, ତାଙ୍କ କମ୍ପାନୀରେ ଇଏ କରିକି ଆଣିବ।
ନା, ସିମ୍ପଲରେ କ'ଣ?
ସିମ୍ପଲ୍ ଏଇଟା।
ହଁ, ଏଇଟା।
ସିମ୍ପଲ୍, ପୁରା ସିମ୍ପଲ୍ ଏଇଟା।
ଏଇଟା କେତେ ଅଛି ଦେଖିଲ?
କୋଉଟା, ଏଇଟା 55 ଗ୍ରାମ 700। 3000 ଟଙ୍କା, 3063 ଟଙ୍କା।
ଆଉ ଏଇଟା ମାଇନସ୍ ହବନି?
1140 ଟଙ୍କା। ଆଉ 1900 ଟଙ୍କା, 1930।
ଏ ଦେଖେ, ସେ ତାକୁ ମାନେ
55 ଗ୍ରାମ 700।
ସାଙ୍ଗମାନେ, ଆମେ ଯାଇଥିଲୁ ଆଜି ଜୁଏଲାରୀ ଦୋକାନ। ମୁଁ ପାଉଁଜି ଆଣିଲି। ମୋର ପାଉଁଜି ନଥିଲା। ଆମ ସାରଙ୍କର ମୋର ପାଉଁଜି ଆଣିବାକୁ ଯାଇଥିଲୁ। ଆଉ ଦେଖନ୍ତୁ ସବୁ କେମିତି ହାର ସବୁ ଥୁଆ ହେଇଛି ଲାଇନ୍ ହେଇକି। ଦେଖନ୍ତୁ, ଆଉ ଯିଏ ବି କିଣିବାକୁ ଚାହୁଁଛନ୍ତି ତ କମେଣ୍ଟ କରନ୍ତୁ, ଆସିକି ପୁରୁଣା ଜୁଏଲାରୀରୁ କିଣନ୍ତୁ। ଏଠି ରୂପା ଭଲ ପଡ଼େ, ସେଥିପାଇଁ ମୁଁ କିଣିକି ଆଣିଲି। ଆପଣମାନେ କହିବେ ପାଉଁଜିଟା କେମିତି ହେଇଛି।
1800 ଟଙ୍କା ଦେବେ ଆପଣ।
ଦେଖନ୍ତୁ, ମୁଁ ଏଇ ପାଉଁଜି ଆଣିଛି।